ବିସ୍ଫୋରକ ଲୁଟ୍ ଘଟଣାର ତଦନ୍ତ କରିବ ଏସ୍ଆଇଟି। ଅତିରିକ୍ତ ଏସପିଙ୍କ ନେତୃତ୍ବରେ ଗଠନ ହେଲା ଏସ୍ଆଇଟି। ଟିମ୍ରେ ରହିବେ ୪ ଜଣ ସଦସ୍ୟ। ଏନେଇ ସୂଚନା ଦେଇଛନ୍ତି ଏସପି ନିତେଶ ଓ୍ୱଧଓ୍ୱାନି। ବୁଧବାର କିମ୍ବା ମଙ୍ଗଳବାର ସୁନ୍ଦରଗଡ଼ ଜିଲ୍ଲା କେ ବଳାଙ୍ଗ ଥାନା ବାଙ୍କୋ ଅଞ୍ଚଳରୁ ୪ ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିଲେ ମାଓବାଦୀମାନେ। ଘଟଣାକୁ ୪ ଦିନ ହୋଇଥିବା ବେଳେ ଏଯାଏଁ ବିସ୍ଫୋରକର ସନ୍ଧାନ ମିଳିପାରି ନାହିଁ ବା କୌଣସି ପ୍ରକାର ତଦନ୍ତରେ ସଫଳତା ମିଳିନାହିଁ। ସୀମା ସିଲ୍ କରି ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପୋଲିସ ତନାଘନା କରୁଛି। ଏନ୍ଆଇଏ ମଧ୍ୟ ଏ ଘଟଣାରେ ଛାନଭିନ ଚଳାଇଛି। ବିସ୍ଫୋରକ ଲୁଟ୍ ଘଟଣାର ତଦନ୍ତ କରିବ ଏସ୍ଆଇଟି। ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ଏସ୍ଆଇଟି ଏହାର ତଦନ୍ତ କରିବ। ଟିମ୍ରେ ରହିବେ ୪ ଜଣ ସଦସ୍ୟ। ଏନେଇ ସୂଚନା ଦେଇଛନ୍ତି ଏସପି ନିତେଶ ଓ୍ୱଧଓ୍ୱାନି। ମଙ୍ଗଳବାର ସୁନ୍ଦରଗଡ଼ ଜିଲ୍ଲା କେ ବଳାଙ୍ଗ ଥାନା ବାଙ୍କୋ ଅଞ୍ଚଳରୁ ୪ ଟନ୍ ବିସ୍ଫୋରକ ସାମଗ୍ରୀ ଯାହାକୁ ଲୁଟ୍ କରାଯାଇଥିଲା। କୁହାଗଲା ଯେ ମାଓବାଦୀମାନେ ଏହାକୁ ଲୁଟି ନେଇଛନ୍ତି। ଘଟଣାକୁ ୪ ଦିନ ହୋଇଥିବା ବେଳେ ଏଯାଏଁ ବିସ୍ଫୋରକର ସନ୍ଧାନ ମିଳିପାରି ନାହିଁ। ସୀମା ସିଲ୍ କରି ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପୋଲିସ ଏହାର ତନାଘନା ଚଳାଇଛି। ଏନ୍ଆଇଏ ମଧ୍ୟ ଏହାର ଛାନଭିନ ବର୍ତ୍ତମାନ ଆରମ୍ଭ କରିଛି। ସେପଟେ ଇଏ ଖବର ଯାହା ସାମ୍ନାକୁ ଆସୁଛି ଯେ ଏସ୍ଆଇଟି ଏ ଘଟଣାର ବି ତଦନ୍ତ କରିବ। ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଟିମ୍ରେ ୪ ଜଣ ମେମ୍ବର ରହିବେ। ଏନେଇ ସୂଚନା ଦେଇଛନ୍ତି ଏସପି ନିତେଶ ଓ୍ୱଧଓ୍ୱାନି। ଅଧିକ ସୂଚନା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପବନ, ଜାଣିବା ପାଇଁ ଚାହିଁବି ଯେ ଏବେ ପର୍ଯ୍ୟନ୍ତ ଏ ଘଟଣା ଯେ ଦେଖିବା ୪ ଦିନ ହୋଇଗଲାଣି, କଣ କିଭଳି ଭାବରେ ତଦନ୍ତ କରାଯାଇଛି? ଏନ୍ଆଇଏ ଟିମ୍ ମଧ୍ୟ ଛାନଭିନ କରୁଛି, ଅନ୍ୟପଟେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି? ସ୍ପେଶାଲ ଟିମ୍ ଏସ୍ଆଇଟି ବି ଗଠନ କରାଗଲା।
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ଯେ କେବଳ ଏସ୍ଆଇଟି ଟିମ୍ ଗଠନ ହୋଇଛି। ସେମାନେ ଅଲରେଡି ଟିମ୍ ଗଠନ ହେଲା ପରେ ସେମାନେ ତଦନ୍ତକୁ ଆରମ୍ଭ କରିସାରିଛନ୍ତି। କେବଳ ଏସ୍ଆଇଟି ଟିମ୍ ନୁହେଁ, ଏନ୍ଆଇଏ ଟିମ୍ ମଧ୍ୟ ଯଦି କହିବା 2 ଦିନ ହେଇଗଲା, ଏନ୍ଆଇଏ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଛି, ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। କେବଳ ଏତିକି ନୁହଁ, ୟା ବ୍ୟତୀତ ମଧ୍ୟ ଝାଡ଼ଖଣ୍ଡ ପୋଲିସର ଏକ ସ୍ପେଶାଲ ଟିମ୍ ଏବଂ ପୁରା ସିଆରପିଏଫ୍ ବଟାଲିୟନ ଏବଂ ଅନ୍ୟ ଯେଉଁ ରହିଛନ୍ତି ଗୁଇନ୍ଦା ବିଭାଗ ଝାଡ଼ଖଣ୍ଡ ପୋଲିସର, ସେମାନେ ମଧ୍ୟ ଏ କାମରେ ଲାଗିଯାଇଛନ୍ତି। ଏବଂ ଗତକାଲି ସେମାନେ ଝାଡ଼ଖଣ୍ଡ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଆସିଥିଲେ, ଡିଜିଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ଏବଂ ତା ସହିତ ଯଦି କହିବା ତେବେ ଆପଣଙ୍କ ଯେଉଁ ଛତିଶଗଡ଼ ରହିଛି, ଆପଣଙ୍କର ଯଦି ଦେଖିବା ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିକି ଛତିଶଗଡ଼, ଝାଡ଼ଖଣ୍ଡ ଏ ଉଭୟ ରାଜ୍ୟ ଯେହେତୁ ଲାଗିକି ରହିଛି, ତେଣୁ ଉଭୟ ରାଜ୍ୟ ଏବଂ ଓଡ଼ିଶା ରାଜ୍ୟ ତିନୋଟି ରାଜ୍ୟର ମିଳିତ କମ୍ବିଂ ଅପରେସନ ମଧ୍ୟ ଚାଲିଛି। ତିନି ରାଜ୍ୟର ଇଣ୍ଟେଲିଜେନ୍ସକୁ ମଧ୍ୟ ଗେଦର କରାଯାଉଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି। ଓଡ଼ିଶାର ସୁନ୍ଦରଗଡ଼ରୁ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ମଧ୍ୟ ଯାଇଛି ଏବଂ ଏସ୍ଆଇଟି ଟିମ୍ ଗଠନ କରାଯାଇଛି, ସେ ମଧ୍ୟ ତଦନ୍ତ କରୁଛି। ଏହା ସହିତ ଯଦି କହିବା ରଶ୍ମି, ତେବେ ସବୁଠୁ ବଡ଼ କଥା ହେଉଛି ଏନ୍ଆଇଏ ଟିମ୍ ମଧ୍ୟ ତଦନ୍ତ ଭାର ନେଇଛି। 2 ଦିନରୁ ଅଧିକ ସମୟ ହେଲାଣି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ ଏମ୍ ବା ଗୋଟିଏ ଲକ୍ଷ୍ୟ ସମସ୍ତଙ୍କର, ସମସ୍ତେ ଯେତେ ବି ସୁରକ୍ଷା ଅଧିକାରୀ ଅଛନ୍ତି, ସୁରକ୍ଷା ଏଜେନ୍ସି ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ କେତେ ଶୀଘ୍ର 4 ଟନ୍, ଗୋଟେ ଛୋଟ ମୋଟ ଏମାଉଣ୍ଟ ନୁହଁ, 4 ଟନ୍ର ବିସ୍ଫୋରକ ଯେତେବେଳେ ଲୁଟ୍ ହୋଇଛି, ମାଓବାଦୀମାନେ ଲୁଟ୍ କରିଛନ୍ତି, ତେଣୁ ତାକୁ କିଭଳି ଭାବରେ ଜବତ କରାଯିବ, ତାକୁ କିଭଳି ପୁଲିସ ହେଫାଜତକୁ ଅଣାଯିବ, ଏ ହେଉଛି ସବୁଠାରୁ ଅଧିକ ପ୍ରାଥମିକତା। ଆପଣଙ୍କର ଜାଣିଛନ୍ତି ଯେ ପୁରା ଝାଡ଼ଖଣ୍ଡ କଥା କୁହନ୍ତୁ କି ଛତିଶଗଡ଼ କଥା କୁହନ୍ତୁ କି ଓଡ଼ିଶା କଥା କୁହନ୍ତୁ, ମାଓଗଡ଼ ଗଡ଼ବଡ଼ ହୋଇସାରିଛି। ତାଙ୍କ ପାଖରେ ଯେତେବେଳେ ଏତେ ପରିମାଣର 4 ଟନ୍ର ଯେତେବେଳେ ବିସ୍ଫୋରକ ସେମାନେ ପାଇଛନ୍ତି, ନିଶ୍ଚିତ ରୂପରେ ସେମାନେ ଆଗକୁ ଯେଭଳି ଭାବରେ କୌଣସି ବଡ଼ ଅଘଟଣ ଘଟାଇବେ ନାହିଁ, ତାକୁ କିଭଳି ଚେକ୍ଆଉଟ୍ କରାଯାଇପାରିବ, ତାକୁ କିଭଳି ବ୍ରେକ୍ ଦିଆଯାଇପାରିବ, ସେ ନେଇ କେବେ ପ୍ରାଥମିକତା ରହିଛି। ଡିଜି ମଧ୍ୟ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି, ସେ ମଧ୍ୟ ଏବେ ଲଗାତାର ଭାବରେ ବିଭିନ୍ନ ରାଜ୍ୟର କୋଅର୍ଡିନେସନ ସହିତ ଅଛନ୍ତି। ତେବେ ଦେଖିବାକୁ ରହିଲା ଆଜି ଯେ ପର୍ଯ୍ୟନ୍ତ ପୋଲିସ ସେମାନଙ୍କ ପାଖକୁ ନ ପହଞ୍ଚିଛି, ପୋଲିସ ପାଖରେ ଯେ ପର୍ଯ୍ୟନ୍ତ ସେ ବିସ୍ଫୋରକ ନ ପହଞ୍ଚିଛି, ଏବେ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଆମେ ମଧ୍ୟ ଚାହିଁବା ଯେ ଯେତେ ଶୀଘ୍ର ଏଇ ଏତେ ବଡ଼ ପରିମାଣର 4 ଟନ୍ର ଯେଉଁ ଲୁଟ୍ ହେଇଛି, ତାହା ଯେତେ ଶୀଘ୍ର ହଉ ପୋଲିସ ପାଖକୁ, ପୋଲିସ ହେଫାଜତକୁ ଆସୁ। ରଶ୍ମି।
ଓକେ, ପୋଲିସ ହେଫାଜତକୁ କିଭଳି ଭାବରେ ଆସିବ, କିନ୍ତୁ କଥା ହେଉଛି ଯେହେତୁ ମାଓବାଦୀମାନେ ଏଭଳି ଭାବରେ ବିସ୍ଫୋରକ ନେଇଗଲେ ଏବଂ ଏହାପରେ କୋଉଠି ନା କୋଉଠି ତମାମ ପ୍ରଶ୍ନ ବି ଆସୁଛି ଯେ ୟା ପଛରେ କଣ କିଛି ବଡ଼ ଷଡ଼ଯନ୍ତ୍ର ରହିଛି କି, କେଉଁମାନେ ଏଥିରେ ସମ୍ପୃକ୍ତି ଅଛି କି, କିଛି ଲୋକେ ଏଥିରେ ସମ୍ପୃକ୍ତି ଅଛନ୍ତି କି? କାହିଁକି ନା ଏତେ ବଡ଼ ଯେତେବେଳେ ଟ୍ରକ୍ ଯାଉଛି ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ହୋଇ, ସୁରକ୍ଷା ବ୍ୟବସ୍ଥା କାହିଁକି ନଥିଲା, ସିକ୍ୟୁରିଟି ସମ୍ପୂର୍ଣ୍ଣ ଭାବେ ଢିଲା କାହିଁକି ଥିଲା, ମାଓବାଦୀଙ୍କ ପାଖରେ ଖବର କେମିତି ପହଞ୍ଚିଲା, ଏ ତମାମ ପ୍ରଶ୍ନ ମଧ୍ୟ ଆସୁଛି। ତ କିଏ ପ୍ରକୃତରେ ସେମିତି ଷଡ଼ଯନ୍ତ୍ର କରିଥାଇ ପାରନ୍ତି କି, ଏ ଅନୁମାନ ବି କରାଯାଉଛି କି, ପଚରାଉଚରା ବି କରାଯାଉଛି କି, ଡ୍ରାଇଭର ହୁଅନ୍ତୁ କିମ୍ବା ଯେଉଁମାନେ ବି ଏ ଦାୟିତ୍ୱରେ ଥିଲେ?
ଦେଖନ୍ତୁ, ଡ୍ରାଇଭରଙ୍କୁ ଯେତେବେଳେ ଗାଡ଼ି ସହିତ ଛାଡ଼ି ଦେଇଥିଲେ ପୋଲିସ, କେ ବଲାଙ୍ଗ ପୋଲିସ ତାଙ୍କୁ ଆଣିଥିଲା, ନିଜ ହେଫାଜତକୁ ଆଣିଥିଲା ଡ୍ରାଇଭରକୁ। ତାଙ୍କୁ ପଚରା ଉଚରା ଚାଲିଛି, ଜେରା ଚାଲିଛି। କିନ୍ତୁ ୟାରି ଭିତରେ ଯୋଉ ଗୋଦାମର ଯୋଉ ମାଲିକ ଥିଲେ ଶ୍ରବଣ ଅଗ୍ରୱାଲ, ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଆସୁଛି। ସେ ମଧ୍ୟ କୋଉଠି ଅଛନ୍ତି, ତାଙ୍କୁ ପୋଲିସ ପଚରା ଉଚରା କରୁଛି କି ଅଜ୍ଞାତ ସ୍ଥାନରେ ପୋଲିସ ରଖି ତାଙ୍କୁ ପଚରା ଉଚରା କରୁଛି କି ତାଙ୍କଠାରୁ ଅଧିକ ତଥ୍ୟ ବାହାର କରୁଛି ପୋଲିସ, ନିଶ୍ଚିତ ରୂପରେ ଏହା ପ୍ରମାଣିତ ହୋଇଛି। ଏବଂ ଡିଆଇଜି ଗତକାଲି ପ୍ରତିକ୍ରିୟା ରଖିଥିଲେ ଯେ ମାଓ ସଂଗଠନ ଏହା ଲୁଟ୍ କରିଛି ଏବଂ ସରଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡର ଏକ ମାଓ ସଂଗଠନ ଏହା ଲୁଟ୍ କରିଛି। ଏବଂ ତାପରେ ଯେଉଁ କଥା ହେଉଛି ଯେ ରଶ୍ମି, ଯେତେବେଳେ ଗାଡ଼ି ଆସୁଛି, ଆଜି ମଧ୍ୟ ଗାଡ଼ି ଆସେ, ପ୍ରତ୍ୟେକ ଦିନ ଗାଡ଼ି ଯାଏ, ତେବେ ଯେତେବେଳେ ଗାଡ଼ିଟି ଆସୁଛି ଏକ୍ସପ୍ଲୋସିଭ ଧରିକି, ବିସ୍ଫୋରକ ଧରି ଯେତେବେଳେ ଗାଡ଼ିଟି ଆସୁଛି, ତାହାର ଏସ୍ଓପି କ'ଣ ରହିଛି, ସେ ଏସ୍ଓପି ନେଇକି ମଧ୍ୟ ଡିଆଇଜି ପ୍ରତିକ୍ରିୟା ଦେଇଛନ୍ତି, ତାର ମଧ୍ୟ ଏସ୍ଓପି ପାଳନ ହେଇଥିଲା କି ନାହିଁ ତାହା ମଧ୍ୟ ତଦନ୍ତ ହେଉଛି। କିନ୍ତୁ ଯାହା ହେଲେ ବି ଯାହା ବି ହେଉନା କାହିଁକି ରଶ୍ମି, ଏଠି କହିବା ପାଇଁ ଚାହିଁବି ଆପଣଙ୍କ ମନରେ ମଧ୍ୟ
ଏସ୍ଓପି କ'ଣ ରହିଛି, ଯାହା ଏସ୍ଓପି ଅଛି ସେଇ ହିସାବରେ ଏସ୍ଓପି ପାଳନ କରାଯାଇଛି କି ନାହିଁ, ଯଦି କରାଯାଇ ନାହିଁ ତାହେଲେ କେଉଁଠି ତ୍ରୁଟି ରହିଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.